ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଯାଇଥିଲି ପନିପରିବା ଆଣିବାକୁ। ତ ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଫାର୍ମ ଅଛି, ତ ସେଇଠି କରାହେଉଛି କୋବି ଆଉ ବାଇଗଣ। ତ ବର୍ତ୍ତମାନ ମୁଁ 150 ଟଙ୍କାର ବର୍ତ୍ତମାନ ପନିପରିବା ଧରିକି ଆସିଛି, ବାଇଗଣ ଆଉ ଫୁଲକୋବି। ତ ଆପଣମାନେ ଦେଖନ୍ତୁ କ୍ୱାଣ୍ଟିଟି, ବାଲ୍ଟି ଭାଇ ଫୁଲ। ଏଇଟା ହେଉଛି 50 ଟଙ୍କାର, ଏଇଟା ହେଉଛି 100 ଟଙ୍କାର। ପୁରା ବଡ଼ ବଡ଼ ଜିନିଷ, ପୁରା ଫୁଲ। ଭାଇ, ମାର୍କେଟରେ ଯିବ ମାନେ ଦୁଇଟା କେତେ ହେବ, ମୋତେ ଟିକେ ଖାଲି କମେଣ୍ଟ ବକ୍ସରେ କୁହନ୍ତୁ। ଭାଇ, ଶସ୍ତାରେ ମିଳୁଛି ବୋଲେ କାହିଁ ଛାଡ଼ିବା? ପୁରା ନେଇ ଆସିଛି। ମୁଁ ଆପଣମାନଙ୍କୁ ଯାଉଛି ସେଇ ଫାର୍ମଟା ବି ଆପଣମାନଙ୍କୁ ଦେଖେଇଦେବି, କେଉଁ କେତେ ବଡ଼ର ଏରିଆରେ ହେଇଛି। ତ ଆମ ଘର ସାମ୍ନାରେ ପୁରା ଫାର୍ମଟା। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି କେମିତି ଲୋକେସନଟା ହେଇଛି ଆଗ। ବର୍ତ୍ତମାନ ମୁଁ ଖୋଲି ଦେଇଛି ବାଇଗଣଟା, ପୁରା ବାହାର କରିଦେଇଛି। ଦେଖିଥିବେ, ପୁରା ଗୋଟେ କୁଲାରେ ପୁରା ଫୁଲ୍ ହେଇଗଲା। ଏପଟେ ଏଇଟା ଅଛି, ଏଇଟା ତାଙ୍କଠୁ ଆଣିଥିଲି ବାଇଗଣ, ଏଥିରେ ରଖିକି ତାଙ୍କୁ ଯାଇକି ନା ରିଟର୍ନ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ସେଇ ଫାର୍ମ ହାଉସ୍ଟା। ଘର ସିଧାରେ ପୁରା ସେଇ ଯେଉଁ ଗ୍ରିଲ୍ ଭଳିଆ ଲାଗିଛି, ଗେଟ୍ଟା ଲାଗିଛି, ସେଇଟା ହେଉଛି ଫାର୍ମ ହାଉସ୍ଟା। ତ ଦେଖାଇ ଦେଉଛି ଆପଣଙ୍କୁ ଭିତରକୁ ନେଇକି। ବଢ଼ିଆ ଫଟୋ କିନ୍ତୁ ଆସିଛି ଆଗରେ।
କାଲି ଦିଅ ଫଟୋ ଉଠିକି କୋବି କେମିତି ହେଇଛି।
ସବୁ ସମସ୍ତେ ପୁରା କୋବି ଫୋବି ନେଇକି ଯାଉଛନ୍ତି ପୁରା। ଏଇଠି ଦେଖୁଥିବେ ଲୋକେସନଟା ଭଳିଆ ହେଇଛି। ସେଇପଟେ ପୁରା କୋବି ପୁରା ନୂଆ ବି ହେଉଛି, ଏଇଟା ବି ବାହାରିନି, ବାହାରିଯିବ। ଆଉ ଦେଖିପାରୁଥିବେ କୋବି। ପୁରା ଏଇଠୁ କୋବି ନିଆହେବ। ତ ଏଇଠୁ ଏଇନା ପୁରା କୋବି ନିଆ ହେଇଗଲା, ପୁରା ଦେଶୀ, ପୁରା ତୋଳା ହେଲା, ପୁରା ଫ୍ରେଶ୍ ପୁରା ନିଆ ହେଇଗଲା। ବର୍ତ୍ତମାନ ମ୍ୟାଡ଼ାମକୁ ଆମର କହିବା କ'ଣ ଗୋଟେ ବନେଇବା ଆଜି କୋବିର ସ୍ପେଶାଲ। ଆଉ ସେଇପଟେ ଦେଖୁଥିବେ ପୁରା ବାଇଗଣ ଫାଇଗଣ ପୁରା ଲାଗିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ଘରକୁ। ଆଉ ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଇଏ ଗଛ, ଏଇଟା କ'ଣ କହନ୍ତି, ଅଦା ଗଛ ସବୁ ଏରା, ବାଇଗଣ ଗଛ ସବୁ। ତ ବର୍ତ୍ତମାନ ଆମେ ଘରକୁ ପଳେଇବା। ଏଠି ତ ପୁରା ପାଖରେ ପୁରା, ଯେତେବେଳେ ମନ ହେଲା ସେଇଠୁ ନେଇକି ପୁରା ଖାଇବା ଭାଇ। ପୁରା କ'ଣ କହନ୍ତି, କ୍ଷେତରୁ ପୁରା କାଟିବ, ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ପୁରା ଖାଇବ କୋବି। ଏଇଟା ଆମ ଘର ଆଉ ସେଇଟା ହେଉଛି ସେଇ ଫାର୍ମ ହାଉସ୍।